କେମିତି ଅଛନ୍ତି ସମସ୍ତେ? ମୋତେ ଲାଗୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ମୋତେ ସମୟ ମିଳିଲା, କାରଣ ମୋତେ ବହୁତ କାମ ଭିତରେ ରହିଥିବାରୁ ମୋତେ ସମୟ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ଏମିତି ବି କୁଆଡ଼େ ବି କିଛି ଯାଇ ବି ହେଉନଥିଲା। ତ ସମୟ ମିଳିଲେ ହିଁ କିଛି କରିବା ପାଇଁ ମୋତେ ତ ଟାଇମ୍ ହିଁ ନଥିଲା ଯେହେତୁ, ତ ମୁଁ ଭିଡ଼ିଓ ସେମିତି କିଛି ବନେଇ ପାରିବି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ତ ମୁଁ ଭିଡ଼ିଓକୁ ବହୁତ ବଡ଼ କରିବା ପାଇଁ ଚାହୁଁନି। ତ ମୁଁ ବର୍ତ୍ତମାନ ମୁଁ ଯେଉଁ ଜିନିଷ ପାଇଁ ଆଜି ଭିଡ଼ିଓଟା କରିଛି, ତ ସେ ଜିନିଷଟା ମୁଁ ଆପଣଙ୍କୁ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ଆଉ ତା ବିଷୟରେ ପୁରା ଡିଟେଲ୍ସ କହିବି। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଚାହିଁବେ, ମୋ ଛୋଟ ଚ୍ୟାନେଲଟାକୁ ଟିକିଏ ବି ବଡ଼ କରିପାରିବେ। ତ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଟପିକ୍ ଉପରକୁ। ସକାଳେ ଆଜି ମୋ ପାଖରେ ଆସି ପହଞ୍ଚି ଯାଇଛି ଗୋପ୍ରୋ 10 ବ୍ଲାକ୍। ୟା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ୟା ଦେହରେ କ'ଣ କ'ଣ ଦେଉଛି, ୟା ଦେହରେ କ'ଣ କ'ଣ ଭଲ ଜିନିଷ ଅଛି, କ'ଣ କ'ଣ ଖରାପ ଜିନିଷ ଅଛି, ଆଉ କେତେ ଟଙ୍କା ଏଇଟା ଆପଣ କେତେ ଟଙ୍କାରେ କିଣିପାରିବେ, କେତେ ଟଙ୍କାରେ ଆମାଜନ୍ ଆସୁଛି, କେତେ ପ୍ରକାରର ଆସୁଛି, ତ ସେଇ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଓଡ଼ିଆରେ ପ୍ରଥମ ଥର ପାଇଁ ମଧ୍ୟ ମୁଁ ଅନବକ୍ସିଂ କରିବି ଗୋପ୍ରୋର, କାରଣ ମୁଁ ବହୁତ ଜିନିଷ ଯେତେବେଳେ ବି ସର୍ଚ୍ଚ କରିକି ଦେଖିଛି, ତ କେବେ ବି ଓଡ଼ିଆରେ ଅନବକ୍ସିଂ ଏତେ ବି ନଥାଏ। ତ ମୁଁ ଚେଷ୍ଟା କରୁଛି ଯେ କିଛି ମୁଁ ଆପଣଙ୍କ ସହିତ ଭଲ ଭଲ ଜିନିଷ ସେୟାର କରିବା ପାଇଁ। ଆଉ ଡେରି କରିବେନି, ତ ଡାଇରେକ୍ଟ ଚାଲନ୍ତୁ ଯିବା। ଗୋପ୍ରୋର ଅନବକ୍ସିଂ ବର୍ତ୍ତମାନ କରିନେବା। ଆମାଜନରୁ ପରଚେସ୍ କରିଥିଲି, ଦେଖିପାରୁଥିବେ ତ ପ୍ୟାକେଟ୍ ବି ମୋ ପାଖରେ ଅଛି। ତ ଅନବକ୍ସିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଭଲ ଜିନିଷ କହିବି। ଯେମିତିକି ଆମାଜନ ବେଳେବେଳେ କ'ଣ କରେ, ତ ଆମାଜନର ସେଇଟା ଫଲ୍ଟ ନୁହେଁ, ତ ବେଳେବେଳେ ସେଲର୍ ମାନେ କ'ଣ କରନ୍ତି ନା, ଓରିଜିନାଲ୍ ପ୍ରଡ଼କ୍ଟ ଦେବା ଜାଗାରେ ଡୁପ୍ଲିକେଟ୍ ପ୍ରଡ଼କ୍ଟ ବି ପଠାଇ ଦେଇଥାନ୍ତି କଷ୍ଟମରମାନଙ୍କ ପାଖକୁ। ତ ଆମେ ଏମିତି କେମିତି ଜାଣିବା ଯେ ଯେଉଁ ପ୍ରଡ଼କ୍ଟଟି ଆମେ ପରଚେସ୍ କରିଛେ, ତ ଏଇଟା ଓରିଜିନାଲ୍ ଡୁପ୍ଲିକେଟ୍ କେମିତି ଜାଣିବା? ତ ସେଇ ଜିନିଷ ପ୍ରଥମେ ତ ଆପଣ ପ୍ରଥମେ ମାର୍କ କରିବେ, ଯେତେବେଳେ ଆମାଜନରୁ ଗୋପ୍ରୋ ମଗାଉଛନ୍ତି, ତ ପ୍ରଥମେ ଦେଖିବେ ତା'ର ଗୋଟେ ନିଜସ୍ୱ ଷ୍ଟିକର୍ ଲାଗିଥିବ, ଯେଉଁଟା କେବଳ ଅଫିସିଆଲି ପ୍ରଡ଼କ୍ଟ ଇଣ୍ଡିଆ, ଯେଉଁ ଏଇ ଷ୍ଟିକର୍ଟା କେବଳ ହିଁ ଓରିଜିନାଲ୍ ହିଁ ଲାଗିଥାଏ, ଡୁପ୍ଲିକେଟ୍ରେ ଏଗୁଡ଼ା ଲାଗିନଥିବ କେବେ ବି। ଡୁପ୍ଲିକେଟ୍ ପ୍ୟାକେଟ୍ରେ ଏଇଟା ଲାଗିନଥିବ। ଯଦି ବି ଆପଣ କେତେବେଳେ ପରଚେସ୍ କଲେ ବି ଏ ଜିନିଷକୁ ଦେଖିବେ ପ୍ରଥମେ ଷ୍ଟିକର୍କୁ, ଯଦି ଷ୍ଟିକର୍ ଲାଗିନଥିବ ତ ଆପଣ ଜାଣିଯିବେ ଯେ ଯେଉଁ ଡୁପ୍ଲିକେଟ୍। ତ ସେକେଣ୍ଡ ପଏଣ୍ଟ, ଏଠି ଗୋଟେ ୱାରେଣ୍ଟିର ଗୋଟେ ଷ୍ଟିକର୍ ଲାଗିଛି, ଯେଉଁଟାକି କମ୍ପାନୀ ହିଁ ଲଗେଇଥାଏ ପ୍ରଥମରୁ। ତ ଯଦି ବି ଏ ଷ୍ଟିକର୍ଟି ନ ବି ଲାଗିଥିବ, ତାହେଲେ ଆପଣ ଜାଣିଯିବେ ଏଇଟା ଡୁପ୍ଲିକେଟ୍ ଅଛି। ଥାର୍ଡ଼ ପଏଣ୍ଟ, ଯେତେବେଳେ ଆମର ପ୍ରାଇସ୍ର ଗୋଟେ ଷ୍ଟିକର୍ ଲଗାଇଥାଏ, ତ ଏଇଟା କ'ଣ ଏ ଜାଗାରେ ନ ଲଗାଇ ଯଦି ଏଇ ଜାଗାରେ ଲାଗିଥିବ ପଛପଟେ, ତ ଆପଣ ଜାଣିଯିବେ ଏଇଟା ଡୁପ୍ଲିକେଟ୍। ତ ସେଠୁ ଆପଣ ସାଙ୍ଗେ ସାଙ୍ଗେ ୟାକୁ ଆରାମସେ ରିଟର୍ଣ୍ଣ ମାରିବେ, ଗୋଟେ କମ୍ପ୍ଲେନ୍ ପକାଇବେ ଆଉ କଷ୍ଟମର୍ କେୟାରକୁ କଲ୍ କରି ଜଣାଇବେ। ତ ଏ ତ ଗଲା ବକ୍ସର କେମିତି ଆପଣ ଜାଣିବେ ଯେ ଗୋପ୍ରୋଟା ଓରିଜିନାଲ୍ ବୋଲି। ତ ମୁଁ ଏ ବିଷୟରେ ଆପଣଙ୍କୁ ସବୁକିଛି ସେୟାର କରିନେଲି। ବର୍ତ୍ତମାନ ୟାକୁ ଖୋଲିକି ଅନବକ୍ସିଂ କରିବା, ଦେଖିଦେବା ଏଥିରେ କ'ଣ କ'ଣ ଆସେସୋରିଜ୍ ଆସିଛି ଆଉ କ'ଣ କ'ଣ ଅଛି ଆଉ କ'ଣ କ'ଣ ଫ୍ୟାସିଲିଟି ବି ଏଥିରେ ଅଛି, ଯେମିତିକି ମୁଁ ଆଗରୁ କହିଥିଲି ଆପଣଙ୍କୁ। ତ ପ୍ରଥମେ ପ୍ୟାକେଟ୍ରୁ ଦେଖିନେବା। 23 ମେଗାପିକ୍ସେଲ୍ ଏମ୍ପିର ଗୋଟେ କ୍ୟାମେରା ଅଛି, 5.3K 60ର ଭିଡ଼ିଓ ବି ଏଥିରେ ସୁଟ୍ ହେଇପାରିବ ଆରାମସେ। ସ୍ଲୋମୋ ବି ଅଛି। ତାପରେ ଆପଣ ଲାଇଭ୍ ଷ୍ଟ୍ରିମିଂ ବି ଏଥିରୁ କରିପାରିବେ, ଅପଲୋଡ଼ ବି କରିପାରିବେ, ଫଟୋ ବି ଉଠାଇ ପାରିବେ, ୱାଟର୍ ପ୍ରୁଫ୍ ବି ଅଛି।
ବହୁତ ସାରା ମୋଡ଼୍ ଅଛି, ଭଲ ଭଲ ମୋଡ଼୍। ଗୋପ୍ରୋରେ ପ୍ରୋସେସରଟାକୁ ଅପଡ଼େଟ୍ କରିଛି, ତ GP2 processor ଦେଇଛି, ତା ସହିତ ଦେଇଛି ୱାଟର ପ୍ରୁଫ୍ ଅଛି, 5.3K 60ର ଭିଡ଼ିଓ କ୍ଲାରିଟି ବି ଦେଇଛି ଏଥିରେ। ତ ଏବେ ବକ୍ସକୁ ସାଇଡ଼୍ କରିବା। ତ ବର୍ତ୍ତମାନ ପ୍ୟାକେଟ୍କୁ ଖୋଲିବା, ଦେଖିବା ଏଥିରେ କ'ଣ କ'ଣ ଅଛି। ସାଇଡ଼୍ କରିବା। ଗୋଟେ ସ୍କ୍ରୁ ଦେଇଛି, ଯେଉଁଟାକୁ ଆପଣ କ୍ୟାମେରା ଲଗେଇକି ସ୍କ୍ରୁ ଲଗେଇଲେ କ୍ୟାମେରାଟା ଆରାମସେ ରହିପାରିବ। ତାପରେ ଦେଇଛି ମାଉଣ୍ଟ, ଯେଉଁଟାକୁ ଆପଣ ହେଲମେଟ୍ରେ ଫିକ୍ସ କରିପାରିବେ। ତ ତାପରେ ଆସିଯାଉଛି ଆମ ଗୋପ୍ରୋ। 2.3 ଇଞ୍ଚର ଗୋଟେ LCD ଦେଇଛି, ଟଚ୍ LCD। ତା ସହିତ ଫ୍ରଣ୍ଟରେ ଗୋଟେ LCD ବି ଅଛି। ଗୋପ୍ରୋ 9ରେ ଏଇଟା ହ୍ୱାଇଟ୍ ଥିଲା, ବର୍ତ୍ତମାନ ଏଟାକୁ ଅପଗ୍ରେଡ଼ କରି ବ୍ଲୁ କରିଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଫ୍ରଣ୍ଟରେ ଗୋଟେ ମାଇକ୍ ବି ଅଛି। ତ ବର୍ତ୍ତମାନ ଏ ପେପରଟାକୁ କାଢ଼ିଦେବା। ପ୍ରଥମେ ୟା ଦେହରେ ବ୍ୟାଟେରୀ ଇନସର୍ଟ କରିବା। ତାର ବ୍ୟାଟେରୀ ହାଉସିଂଟା ଏଇପଟେ ଅଛି। ଫଟୋ କ୍ଲିକ୍ କରିବା ପାଇଁ ସୁଇଚ୍ ବି ଦେଇଛି, ମୋଡ଼୍ ଅପସନ୍, ମୋଡ଼୍ ପାଇଁ ବି ସୁଇଚ୍ ଦେଇଛି। ବର୍ତ୍ତମାନ ୟାକୁ ପୁରା ପ୍ୟାକେଟ୍ରୁ ବାହାର କରିଦେଲେ। ଏଠି ଫାଷ୍ଟରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ତାକୁ ପୁରା ସାଇଡ଼୍ କରିଦେବା, ଆରାମସେ ଦେଖିବା ପାଇଁ ସୁବିଧା ହେବ। ତ ଯେମିତିକି ଫ୍ରଣ୍ଟରେ ଗୋଟେ LCD ଦେଇଛି, ଯେଉଁଟାକି ଆପଣ ଫ୍ରଣ୍ଟରେ ରେକର୍ଡ଼ିଂ କଲେ LCDରେ ଆପଣଙ୍କ ଭିଡ଼ିଓଟା ଶୋ କରିବ। ସେକେଣ୍ଡରେ 2.3 ଇଞ୍ଚର ଗୋଟେ LCD ଦେଇଛି, ଯେଉଁଟାକି ଟଚ୍ LCD ଅଛି, ଆଉ ଯେଉଁଟା ଆପଣ ସୁଟ୍ ଫୁଟ୍ କଲା ଟାଇମ୍ରେ ଆରାମସେ ପୁରା HD କ୍ଲାରିଟିର ଭିଡ଼ିଓ ବି ଆପଣଙ୍କୁ ଶୋ କରିବ। ତାପରେ ଆସିଯିବା ବ୍ୟାଟେରୀ ହାଉସିଂ। ବ୍ୟାଟେରୀ ହାଉସିଂକୁ ଓପନ୍ କରିବା। ଏଠି ଆମ ବ୍ୟାଟେରୀ ହାଉସିଂଟା ରହୁଛି। ବ୍ୟାଟେରୀଟି ଆପଣ ଇନସର୍ଟ କରିପାରିବେ। ଯେମିତିକି ବ୍ୟାଟେରୀ ହାଉସିଂ ଓପନ୍ କଲା ପରେ ମେମୋରି ଇନସର୍ଟ କରିବା ପାଇଁ ଅଛି, ଭିତରେ ମେମୋରି ପାଇଁ ଜାଗା ଅଛି। ଆଉ ତା ସହିତ ଟାଇପ୍ ସି ଚାର୍ଜ ବସାଇବା ପାଇଁ ବା ଡାଟା ନେବା ପାଇଁ ଟାଇପ୍ ସିର ପୋର୍ଟ ବି ଏଠି ଲାଗିଛି। ବର୍ତ୍ତମାନ ବ୍ୟାଟେରୀଟା ଇନସର୍ଟ କରିନେବା। ଉଲ୍ଟା ଉଲ୍ଟା ଉଲ୍ଟା। ବ୍ୟାଟେରୀ ରିମୁଭ୍ କରିବା ପାଇଁ ଗୋଟେ ଛୋଟିଆ ଲାଞ୍ଜଟା ବି ଦେଇଛି। ଓ ଭାଇ, ଏବେ ଅନ୍ କରିବା। ଇନସର୍ଟ ମେମୋରି କାର୍ଡ଼ ଶୋ କରୁଛି। ବ୍ୟାଟେରୀ ଚାର୍ଜ ବି କମ୍ ଅଛି, ଅଫ୍ ହେଇଗଲା। ତ ପରେ କେତେବେଳେ ମୁଁ ଆପଣଙ୍କୁ ଏ ବିଷୟରେ ପୁରା ଭିତରର ଡିଟେଲ୍ସ, କ'ଣ କ'ଣ ସେଟିଂସ୍ ଅଛି, କ'ଣ କେମିତି ସବୁ ଅଛି ତା ଭିତରେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏଠି କ୍ୟାମେରାକୁ ଇନଷ୍ଟଲ୍ କରିବା ପାଇଁ, ହେଲମେଟ୍ରେ ଇନଷ୍ଟଲ୍ କରିବା ପାଇଁ ଷ୍ଟାଣ୍ଡ ବି ଦେଇଛି। ଏହା ତଳେ ଦେଖିପାରୁଥିବେ ଦୁଇଟା ମାଇକ୍ ବି ଦେଇଛି। ଫ୍ରଣ୍ଟରେ ବି ଗୋଟେ ମାଇକ୍ ଦେଇଛି, ଉପରେ ବି ଗୋଟେ ମାଇକ୍ ଦେଇଛି, ଯାହାଫଳରେ ଆପଣଙ୍କର ଅଡ଼ିଓଟା ପୁରା କ୍ଲିଅର୍ ହିଁ ରେକର୍ଡ଼ ହେବ। ତା ସହିତ ଭିଡ଼ିଓ କ୍ଲିଅର୍ ରେକର୍ଡ଼ ହେବା ସହିତ ଅଡ଼ିଓଟା ବି କ୍ଲିଅର୍ ହେବା ନିହାତି ଦରକାର।
ଯେମିତିକି ଆପଣଙ୍କର ଭିଡ଼ିଓଟା ପୁରା କ୍ଲାରିଟି ଆସୁଥିବ, ହେଲେ ଅଡ଼ିଓଟା କ୍ଲାରିଟି ନଥିବ, ତ ଭିଡ଼ିଓର କୌଣସି ମାଇନେ ରହିବନି। ତ ବହୁତ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଦେଇଛି ଏଥିରେ। ଲାଇଟ୍ ୱେଟ୍ ବି ଅଛି, ଆପଣ ୟାକୁ ଆରାମସେ ପକେଟ୍ରେ ବି କ୍ୟାରି କରି ନେଇପାରିବେ। ତା ସହିତ ୟାର ଆମାଜନରୁ କଭର୍ ବି ମିଳୁଛି, ବହୁତ ସାରା ଆସେସୋରିଜ୍ ବି ମିଳୁଛି, ମାଇକ୍ର ବି ଅପସନ୍ ବି ଆସୁଛି। ତ ଚାହିଁଲେ ବି ଆମାଜନରୁ ସେସବୁ ପରଚେସ୍ କରିକି ଆପଣ ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।